ଅବ୍ୟବସ୍ଥା ଘେରରେ ବାତ୍ୟା ଆଶ୍ରୟସ୍ଥଳ। ବାତ୍ୟା ଦାନାର ପ୍ରକୋପ ଆରମ୍ଭ ହୋଇଥିବା ବେଳେ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ରୁକ୍ମଣୀ ଦେବୀ ବାଳିକା ବିଦ୍ୟାଳୟରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିଲା। କିନ୍ତୁ ସେଠାରେ ରନ୍ଧା ଖାଦ୍ୟପେୟର ବ୍ୟବସ୍ଥା କରାଯାଇନଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି ଓ ଲାଇଟ୍ର ବ୍ୟବସ୍ଥା ନଥିବାରୁ ଅନ୍ଧକାରରେ ରହିଥିବା ନେଇ ଅଭିଯୋଗ ଆସିଛି। କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ନଥିବା ବେଳେ ସ୍ଥଳୀୟ ସରପଞ୍ଚଙ୍କ ଅବହେଳା ପରିଲକ୍ଷିତ ହେଉଛି। ତେବେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ଘେରରେ ଅଢ଼ଙ୍ଗର ଲୋକ ଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପ୍ରହ୍ଲାଦ ଜେନା।
କ'ଣ କହିବା, ଯେଉଁ ବାତ୍ୟାସ୍ଥଳୀରେ ଆଜି ଅଛନ୍ତି ଆସିକି, କ'ଣ କହିବେ ତା ଉପରେ?
ବାତ୍ୟାର ଘର ଦ୍ୱାର ପବନରେ ଯାଇଛି ଆଉ ଆମେ ଆସି ସ୍କୁଲରେ ପଢ଼ିଛୁ, ଆମର କିଛି ବ୍ୟବସ୍ଥା ନାହିଁ।
ଖାଦ୍ୟପେୟ କ'ଣ କଲେଣି?
ନାହିଁ।
କିଛି ଖାଇନାହାନ୍ତି? ପ୍ରଶାସନଙ୍କ ତରଫରୁ?
କିଛି ନାହିଁ।
କୌଣସି ସରପଞ୍ଚ ହଉ କି କିଏ ବିଡ଼ିଓ ଫିଡ଼ିଓ କିଏ ଆସିବା?
ସରପଞ୍ଚ ବାବୁ ତ ଆସିନାହାନ୍ତି ଆଉ।
ଆସିନାହାନ୍ତି। କେମିତି ରାତିରେ ତ ଲାଇନ୍ ଅଛି?
ନାହିଁ।
ଲାଇନ୍ର ବ୍ୟବସ୍ଥା କିଛି କରିଛନ୍ତି?
ନା, କିଛି ନାହିଁ।
କ'ଣ?
ବାସନ୍ତୀ ମଲ୍ଲିକ।
ଆଜି ଯେଉଁ ବାତ୍ୟାସ୍ଥଳୀକି ଆସିଛନ୍ତି, କ'ଣ କହିବେ ତାପରେ କେମିତି କ'ଣ ରହିବେ, କ'ଣ କେମିତି?
ରହିଛୁ ତ ଆଜି ସ୍କୁଲରେ ରହିଛୁ ଆଉ ଘର ଦ୍ୱାର ମାଟି ଘର ଭାଙ୍ଗି ଯାଉଛି ଆଉ ଭାଙ୍ଗିଯିବ ବୋଲି ଛାନିଆରେ ଆଇଛୁ।
ପ୍ରଶାସନଙ୍କ ତରଫରୁ କିଛି ଖାଦ୍ୟପେୟ କରିବା?
ନା, କିଛି ନାହିଁ।
ସରପଞ୍ଚ?
ନା।
କୌଣସି ପ୍ରକାର
କିଛି କେହି ଆସିନାହାନ୍ତି, ସରପଞ୍ଚ ହେରିକା କେହି ଆସିନାହାନ୍ତି।
ସକାଳୁ କ'ଣ ଖାଇଛନ୍ତି?
କ'ଣ ଖାଇବି, ଚୁଡ଼ା ଦୁଇଟା ଖାଇଥିଲୁ, ସେ କ'ଣ ଖାଇବୁ? ଉପାସ ଭୋକରେ ପଡ଼ିଛୁ ସକାଳୁ ଆସିକି।
ଏଇନା କିଏ କିଏ ଏଇଠି ଅଛନ୍ତି ଆପଣଙ୍କର ପରିବାରରୁ?
ମୋର ସମସ୍ତେ ଅଛନ୍ତି, ମୋ ନାତିମାନେ, ମୋ ପୁଅ ବୋହୂ ସବୁ।
ସବୁ ଆସିକି ଏଇଠି ଅଛନ୍ତି?
ହଁ।
ଆପଣଙ୍କର ଘର ନାହିଁ?
ନା, ମାଟି ଘର ବା ଛାନିଆରେ ପଳେଇ ଆଇଛୁ।
କ'ଣ କହିବେ, ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
କେତେ, ହଁ, ଆଉ କ'ଣ କରିବୁ?
ମୋ ନାଁ ଗଜେନ୍ଦ୍ର ଜେନା।
କ'ଣ କହିବେ ବାତ୍ୟାସ୍ଥଳୀରେ?
ବାତ୍ୟା ସ୍ଥଳୀ, ବାତ୍ୟା ତ ଆମର ନ୍ୟୁଜ୍ ବାରମ୍ବାର କହୁଛନ୍ତି, ବାତ୍ୟା ଭୟରେ ଆମେ ଆମର ଚାଳ ଘର, ଆମେ ଘରକୁ ଏଠୁ ପଳେଇ ଆସିଛୁ ସ୍କୁଲକୁ। କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ଆମ ବ୍ୟବସ୍ଥା ସରପଞ୍ଚ କି ଆଉ ଅନ୍ୟାନ୍ୟ କେହି କିଛି କରିନାହାନ୍ତି। କିନ୍ତୁ ପିଲା ବି ବହୁତ ବ୍ୟାକୁଳ ହେଲେଣି ଭୋକ ଉପାସରେ ଖାଇବା ପାଇଁ। ଆଉ ଯାହା ଏଠି ସାଇଡ଼୍ ଗୋଟେ ଦୋକାନ ଅଛି ବୋଲି ତାକୁ ବିସ୍କୁଟ୍ ଆଣି ପିଲା ଖାଇ ଖାଉଛନ୍ତି, କିନ୍ତୁ ଆଉ କିଛି ନାହିଁ। ପ୍ରାୟ ପିଲା ଭୋକ ଉପାସରେ, ପଇସା ଯୋଉ ଲୋକଙ୍କର ପିଲାଙ୍କର ନାହିଁ, ପଇସା ଆସିବ କେଉଁଠୁ?
କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆସିବା କି?
କିଛି ନାହିଁ, କିଛି ନାହିଁ, ଆମ ପାଇଁ କିଛି ନାହିଁ।
ସରପଞ୍ଚ?
ସରପଞ୍ଚ କେହି ଦେଖାନାହାନ୍ତି ତ ଏପର୍ଯ୍ୟନ୍ତ। ସରପଞ୍ଚ ଥାନ୍ତେ ଆଉ ତାହେଲେ ଆମେ ଆଜ୍ଞା ଆଉ ଆପଣଙ୍କ କତିରେ ସିଏ ଆମେ ଜଣେଇଥାନ୍ତୁ କିଛି।
ଆପଣଙ୍କର ଏଇନା କୋଉ ଗାଁ ଏଇଟା?
ଏ ଅଢ଼ଙ୍ଗା।
ଆପଣ ଏଇନା କୋଉଠି ଅଛନ୍ତି? ଅଢ଼ଙ୍ଗା?
ଅଢ଼ଙ୍ଗା ସ୍କୁଲ, ଆମର ରୁକ୍ମିଣୀ ଦେବୀ ହାଇସ୍କୁଲ।